ପରିଣତ ବୟସ ଯୋଗୁଁ ଚାଲବୁଲ କରିବାକୁ ବଳ ପାଉନି, ସେଥିରେ ପୁଣି ଗୋଟେ ଗୋଡ଼ ଅଚଳ। ନିତି ଏମିତି କଲବଲ ହୋଇ ବାଡ଼ି ପଛକୁ ଶୌଚ ପାଇଁ ଯାଉଛନ୍ତି ବଲାଙ୍ଗୀର ଜୁନାନିମାଲ ଗାଁର ପରଦେଶୀ ସାହୁ। ତାଙ୍କୁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ମିଳିଛି, ହେଲେ କାଗଜପତ୍ରରେ। ତାଙ୍କ ନାଁରେ ଟଙ୍କା ଆସି ଗାଏବ। ଠିକ୍ ସେମିତି ତାଲିକାର 12 ନମ୍ବରରେ ଅଛନ୍ତି ଘୁନସର ଗାଁର ଦିଲୀପ ବେହେରା। ତାଙ୍କ ଘରେ ପାଇଖାନାର ନାଁ ଗନ୍ଧ ନାହିଁ, ହେଲେ 4 ବର୍ଷ ତଳୁ ସେ ବି ଆରପାରିରେ। କମଳରୁ ରୁମ ବାଛିଲା ଭଳି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ପାଇଖାନା ଦୁର୍ନୀତିର ଏଭଳି ଅବସ୍ଥା। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲିଷ୍ଟ ବନା ହେଇଛି ଯେ ଲାଟ୍ରିନ୍ ଗଲାନ। ତେବେ ଆଜ୍ଞା ଦେଖୁନାହାନ୍ତି, ଇନକ୍ୱାରି କରି ଆସୁନ୍ ଯେ ଲାଟ୍ରିନ୍ ହେଇଛେ ବା ନେଇ ହେଇଛେ। ଯିଏ ମୋର୍ ପଇସା ଖାଇଛେ ଆଇଲାଟାକେ, ସେତି ଦଣ୍ଡ ସେ ଭଗବାନ ତାକୁ ଦେବେ।
ଦିଲୀପ ବେହେରା ମୋର ବାପା ଆଜ୍ଞା, ଦୀର୍ଘ 4 ବର୍ଷ ହେଲାନ ତାମାନେ ଡେଥ୍ ହେଇଗଲେନ ଆଜ୍ଞା। ହେଲେ ଲାଟ୍ରିନ୍ ତାକର ନାଁରେ ଆସିଛେ, ହେଲେ ପଇସା ବି ଉଠା ହେଇଛେ, ହେଲେ କିଏ ପାଇବା ବୋଲି ସେଟା ଲୋକମାନେ ନେଇ ପାଇକରି ସେମାନେ ସେ ବିହାରୀ ମାନେ କି କହି ନି ପାରେ ଆଜ୍ଞା, ସେ କିଏ ପିଇଛେ ଯେ ସେ ପଇସା ଖାଇକରି ସେମାନେ ଚମ୍ପଟି ଦେଇଛନ୍ ଆଜ୍ଞା।
ଯେଉଁ ଦୁର୍ନୀତି ଆସିଛି, ସେ ଲିଷ୍ଟଟା ଆମେ ବିଡ଼ିଓଙ୍କ ପାଖକୁ ପଠାଉଛୁ ଏବଂ ସେଠି ଇନକ୍ୱାରି କରିବା। ଯଦି ସେଠି ନ ହେଇଥିବ ବା ଯେଉଁମାନେ କାମ ନ ହେଇଥିବ, ନିଶ୍ଚିତ ଇନକ୍ୱାରି କରିବାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେଣେ କିନ୍ତୁ ସରକାରୀ ଦସ୍ତାବିଜ ବଖାଣୁଛି ଯୋଜନାର ସଫଳତାର ଗାଥା। ସ୍ୱଚ୍ଛ ଭାରତ ମିଶନ ୱେବସାଇଟ୍ ତଥ୍ୟ ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98% ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇସାରିଲେଣି। ହେଲେ ସରକାରୀ ଜିଓ ଟ୍ୟାଗିଂ ତଥ୍ୟରେ ଏ ସଂଖ୍ୟା 71%। ଅଗଷ୍ଟ 8 ସୁଦ୍ଧା 100% କାମ ସାରିବାକୁ କେନ୍ଦ୍ରର ନିର୍ଦ୍ଦେଶ ଥିବାରୁ ଏମିତିକା ଫେକ୍ ହିତାଧିକାରୀଙ୍କ ନାଁ ଏଣ୍ଟ୍ରି ଚାଲିଥିବା ସାଂଘାତିକ ଅଭିଯୋଗ ଆସିଲାଣି। ଆଉ ଅଡ଼ୁଆ ଭିତରେ ମୁସ୍କିଲ ଭଳି କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଗତ 15 ବର୍ଷ ଧରି ଜଳ ଓ ପରିମଳ ଯୋଜନାରେ କାର୍ଯ୍ୟରତ 114 ଜଣ ଠିକା କର୍ମଚାରୀଙ୍କୁ ସ୍ୱଚ୍ଛ ଭାରତ ମିଶନରୁ ଛଟେଇ କରି ତାଙ୍କ ସ୍ଥାନରେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନୂଆ ନିଯୁକ୍ତି ଦିଆଚାଲିଛି, ଯାହାକି ଖୋଦ୍ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଲିଖିତ ଉତ୍ତର ବି ରଖିଛନ୍ତି। ତେଣେ ସରକାରଙ୍କ ଏ ନିଷ୍ପତ୍ତି ବିରୋଧରେ ଛଟେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ସହ କୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ଏଣେ ଗୋଟିଏ ପଟେ ଅଭିଜ୍ଞ କର୍ମଚାରୀଙ୍କୁ ଛଟେଇ, ଅନ୍ୟପଟେ ଜାଲ ହିତାଧିକାରୀଙ୍କ ଅସ୍ୱାଭାବିକ ସଂଖ୍ୟା ବୃଦ୍ଧିକୁ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ।
ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ, କେସ୍ ମଧ୍ୟ ଚାଲିଛି। କିନ୍ତୁ ଆ ଭିତରେ ଆମର ଯେଉଁ ଠିକା ସଂସ୍ଥା T&M private limited ଯେଉଁ କମ୍ପାନୀ ଆମକୁ ବାଧ୍ୟ କରୁଛି ଯେ ଆପଣମାନେ କେସ୍ ଉଠେଇକିରି ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ଆସ।
ପାଇଖାନା କେଉଁଠି ହେଇନି, ଭାରତ ସରକାର ମନି କାଗଜ କଲମରେ ହିସାବ, କାର୍ଯ୍ୟ ଦେଖା ନାହିଁ, କିଛି ନାହିଁ, ଗୋଟେ ଧୂଆଁବାଣ କରି ଏ ରାଜ୍ୟଟାକୁ ଚଳେଇଛନ୍ତି ନବୀନ ବାବୁ।
ଆମେ ବାରମ୍ବାର ଦାବି କରି ଆସିଲୁ ଯେ ଯେଉଁ 5Tର କଥା ସରକାର କହୁଛନ୍ତି, ତା ଦେହରୁ 1T ହେଉଛି ଯେ ଆଗେ ବାହାର କରିକିରି ୱେବସାଇଟ୍ରେ ତ ଅପଲୋଡ଼ କରନ୍ତୁ ଯେ କ'ଣ ହେଇଛି, କେଉଁଠି କରୁଛନ୍ତି।
ତେଣେ ଏସବୁ ଅଭିଯୋଗ ଉପରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ତାଜୁବ କଲା ଭଳି। କହିଛନ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଭଲ କାମ କରିଛୁ।
ସ୍ୱଚ୍ଛ ଭାରତରେ ଆମେ ବହୁତ ଭଲ କାମ କରିଛୁ, ସେଥିପାଇଁ ମଧ୍ୟ ଭାରତ ସରକାରଙ୍କ ଠାରୁ ପୁରସ୍କୃତ ହେଇଛୁ। ତେଣୁ ଆମର ସ୍ୱଚ୍ଛ ଭାରତରେ ବହୁତ ଭଲ କାମ ହେଇଛି।
ଏବେ ଅପେକ୍ଷା ଏ ପାଇଖାନା ମହା ଦୁର୍ନୀତିର କେତେ ଖୋଳତାଡ଼ ହେଉଛି। Bureau report, ଓଟିଭି।